ପାଇଁ ପୁଣି ଘାରିଲାଣି ମହାମାରୀ ଭୟ। ହାଟ ବଜାର ସବୁଠି ହାଉଯାଉ ଲୋକେ, କାହାରି ମୁହଁରେ ମାସ୍କ ନାହିଁ। କୋଭିଡ କଟକଣା କୋହଳ ପରେ ସବୁଠି ହୁଗୁଳା ଚିତ୍ର। ପଚାରିଲେ ବିଭିନ୍ନ ବାହାନା ଦେଖାଉଛନ୍ତି। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ସତର୍କ ହୋଇଛି ଓଡ଼ିଶା। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୁଣି ଆରମ୍ଭ ହେବ ଅଭିଯାନ। ରାଜଧାନୀର ଚାରିଆଡ଼େ ଖୋଲାମେଲା, ଲୋକେ ଖୁନ୍ଦାଖୁନ୍ଦି। କରୋନାକୁ ଯେପରି କାହାର ଭୟ ନାହିଁ। ଛକ, ବଜାର, ବସଷ୍ଟାଣ୍ଡ ଭଳି ସ୍ଥାନରେ ନା ଅଛି ସାମାଜିକ ଦୂରତ୍ୱ, ନା ଅଛି ଲୋକଙ୍କ ମୁହଁରେ ମାସ୍କ। ସବୁଠି କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। ଆଉ ଲୋକଙ୍କୁ ପଚାରିଲେ ମିଳୁଛି ଅଜବ ଉତ୍ତର। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବଢ଼ିବା ପରେ ରାଜ୍ୟରେ ବି ଭୟ ବଢ଼ିଛି। ତେଣୁ ପୁଣି ଥରେ ରାଜ୍ୟରେ କଡ଼ାକଡ଼ି ହୋଇଛି କଟକଣା। ମାସ୍କ, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି। ହାଟ, ମଲ୍ ଓ ବିଭିନ୍ନ ଦୋକାନ ଉପରେ ନଜର ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏସବୁ ଭିଡ଼ ଜାଗାରେ ନଜର ରଖିବେ ସ୍ୱତନ୍ତ୍ର ଟିମ୍। କଟକଣା ନମାନିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦିଆଯାଇଛି।
କଣ ପାଇଁ ପିନ୍ଧି ନଥିଲେ?
ଏମିତି ହିଁ ପିନ୍ଧିନଥିଲି। ହଁ, ଖରା ପାଇଁ ହିଁ ପିନ୍ଧୁନଥିଲି। ଆକ୍ଚୁଆଲି ଗରମ ଆକ୍ଚୁଆଲି ଚାଲିଛି ନା ବହୁତ।
ଆପଣ ମାସ୍କ ପିନ୍ଧି ନାହାନ୍ତି, ମାସ୍କ ପାଇଁ କୁହାହଉଛି, କେମିତି ପିନ୍ଧି ନାହାନ୍ତି?
ଭୁଲି ଯାଇଛି, ମନେ ନାହିଁ, ନହେଲେ ସବୁବେଳେ ଆଣେ।
ସରକାରଙ୍କ ଗାଇଡ଼ଲାଇନ୍ ଏବେ ମଧ୍ୟ ବଳବତ୍ତର ଅଛି। ପ୍ରତି ମାସ ଯେଉଁ ଗାଇଡ଼ଲାଇନ୍ ଜାରି କରୁଛନ୍ତି, ଫେବୃଆରୀ ମାସର ଗାଇଡ଼ଲାଇନ୍ ଯେଉଁ ଆସିଛି, ସେଥିରେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ଲାର୍ଜ ସ୍କେଲ୍ ଗ୍ୟାଦରିଂ ମନା କରାହେଇଛି। ମାସ୍କରେ ଆମେ କଣ୍ଟିନ୍ୟୁଅସ୍ ଫାଇନ୍ କରୁଛୁ। ଆମେ ମାସ୍କ ଉପରେ ଅଧିକ ଜୋର ଦେବୁ ଏବଂ ଫାଇନ୍ ପରିମାଣ ବଢ଼େଇବୁ। ଆମେ ଜନସାଧାରଣଙ୍କୁ ଅପିଲ କରିବୁ, ପୋଲିସକୁ ଯେପରି ଫାଇନ୍ କରିବାକୁ ନ ପଡ଼େ।
ସେପଟେ କରୋନା ରୋକିବାକୁ ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ଧାର୍ମିକ ଅନୁଷ୍ଠାନ, ବଜାର ଭଳି ବିଭିନ୍ନ ସ୍ଥାନରେ ନିୟମ କଡ଼ାକଡ଼ି ହୋଇଛି। ସରକାରୀ ଅଫିସରେ ମାସ୍କ, ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ସମସ୍ତ ବ୍ଲକ, ତହସିଲ ଓ ଏନ୍ଏସିରେ ହେବ ମାସ୍କ ଚେକିଂ ପଏଣ୍ଟ। ସ୍ଥାନୀୟ ଥାନା ଅଧିକାରୀଙ୍କ ସହାୟତାରେ ବିଡିଓ, ତହସିଲଦାର ମାସ୍କ ଯାଞ୍ଚ କରିବେ। ଆଶା, ଅଙ୍ଗନବାଡି, ଏଏନ୍ଏମ୍ କର୍ମୀ କରୋନା ରୋଗୀ ଚିହ୍ନଟ କରି ସେମାନଙ୍କର କୋଭିଡ ଟେଷ୍ଟ କରାଇବେ। ଦୋକାନୀମାନେ କୋଭିଡ ନିୟମ ନମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦିଆଯାଇଛି। ଏସ୍ଓପି ଜାରି ହେବା ପରେ ଜିଲ୍ଲାପାଳଙ୍କ ସହ ବରିଷ୍ଠ ଅଧିକାରୀମାନେ ସାଇକେଲରେ ବୁଲି ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି।
ଏ ଗାଇଡ଼ଲାଇନ୍ ବେସିକଲି ସଚେତନତା ଉପରେ ଆଧାରିତ ଅଛି। ଆମେ ଆୱେରନେସ୍ ଉପରେ ବହୁତ ଜୋର ଦେବୁ। ଯେତିକି ବି ଅନୁଷ୍ଠାନ ଖୋଲାଯାଇଛି, ସେଠି ବି ଆମେ ନିର୍ଦ୍ଦେଶ ଦେଇଛୁ କି ସାମାଜିକ ଦୂରତାର ସେ ପାଳନ କରିବେ। ନା, ଡରିବାର ଆବଶ୍ୟକତା ନାହିଁ ଗଞ୍ଜାମରେ ସ୍ପେଶାଲି, ବଟ୍ ଆମକୁ ସଜାଗ ରହିବା ପଡ଼ିବ।
ବର୍ଷ ତ ଯାହା ହେଇଥିଲା ଲକଡାଉନ୍, ସଟଡାଉନ୍, ସେଥିରେ ତ ଆମେ ବହୁତ ବହୁ ମାତ୍ରାରେ ପ୍ରଭାବିତ ହେଇଛୁ। ଆସନ୍ତା ଯେଉଁ SOP guidelines କରିଛି ଗଭର୍ଣ୍ଣମେଣ୍ଟ, ସେଇଟା ଆମେ ପୁରାପୁରି ପାଳନ କରିବାକୁ ଆମେ ପ୍ରସ୍ତୁତ।
ସେମାନେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ କି ମେଣ୍ଟେନ୍ କରନ୍ତୁ। ଆମେ ଧର୍ମ କାର୍ଯ୍ୟ ପାଇଁ ନଗଲେ ଚଳିବ। ବର୍ତ୍ତମାନ ହୋଟେଲରେ ଭିଡ଼ ନଗଲେ ଚଳିବ, ମାଂସ ଦୋକାନ, ମାଛ ଦୋକାନରେ ଭିଡ଼ ନ ଚଳେଇଲେ ଚଳିବ। ଆମକୁ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ।
ରାଜ୍ୟରେ କରୋନା ସଂକ୍ରମଣ କମିଛି, ହେଲେ ଭାଇରସ ବର୍ତ୍ତମାନ ବି ଅଛି। ଟିକା ଆସିଥିଲେ ବି ପର୍ଯ୍ୟାପ୍ତ ନଥିବାରୁ ସମସ୍ତଙ୍କୁ ଦିଆଯାଇପାରୁନି। ତେଣୁ ସତର୍କ ନ ରହିଲେ ବିପଦକୁ ଡାକିବା ସାର ହେବ। ବ୍ରହ୍ମପୁରରୁ କୈଳାସ ବେହେରା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।